ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଦେଉଛନ୍ତି ଶ୍ରୀ ବିଗ୍ରହ। ଏଥିପାଇଁ ଶରଧାବାଲିରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ୟାରିକେଡରେ ଯାଇ ନାକଚଣା ଦ୍ବାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଆଜି ଆଷାଢ଼ ଶୁକ୍ଳ ଚତୁର୍ଥୀ ଯୁକ୍ତ ପଞ୍ଚମୀ ଥିବାରୁ ଶ୍ରୀ ବିଗ୍ରହଙ୍କ ବନକ ଲାଗି କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଆପାତତଃ ରାତି 9ଟାରୁ ବିଳମ୍ବ 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରକୁ ଯାଇ ଠାକୁରମାନଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ମଙ୍ଗଳବାର ଦିନ ହେରାପଞ୍ଚମୀରେ ମା ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବାକୁ ଥିବାରୁ ଏହା ପୂର୍ବରୁ ବନକଲାଗି ନୀତି ଶେଷ କରାଯିବ। ବନକଲାଗିରେ ରଙ୍ଗ ସହିତ କସ୍ତୁରୀ ଓ କେଶର ଭଳି ଦାମୀ ସୁବାସିତ ପଦାର୍ଥ ବ୍ୟବହୃତ ହୋଇଥାଏ। ରଙ୍ଗରେ କର୍ପୂର ଓ କସ୍ତୁରୀ ମିଶେ। କସ୍ତୁରୀ ଯୋଗୁଁ ମହାପ୍ରଭୁଙ୍କ ମୁଖମଣ୍ଡଳ ଉଜ୍ଜ୍ୱଳ ଓ ମସୃଣ ରହେ। କସ୍ତୁରୀ ବ୍ୟବହାର ଯୋଗୁଁ ରଙ୍ଗ ଦୀର୍ଘସ୍ଥାୟୀ ହୋଇଥାଏ। ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯେହେତୁ ଆପଣ ପୂର୍ବରୁ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ, ଶ୍ରଦ୍ଧାଳୁଙ୍କର ଭିଡ଼ ରହିଥିଲା, କିନ୍ତୁ ବ୍ୟାରିକେଡ୍ ଜରିଆରେ ଶୃଙ୍ଖଳିତ ଦର୍ଶନ ସେମାନେ କରିପାରୁଥିଲେ। ବର୍ତ୍ତମାନର ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ନିହାତି ଭାବେ ସୂଚନା ଚାହିଁବି, ଅଧରପୋଛା ନୀତି ମହାପ୍ରଭୁଙ୍କର ହେଉଥିବା କାରଣରୁ କିଛି ସମୟ ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ପୁଣି ଥରେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି, ଆଉ କିଛି ସମୟ ପରେ ସାହାଣୀ ମେଳା ଦର୍ଶନ କରାଯିବ, ସେଥିପାଇଁ ଭକ୍ତମାନଙ୍କୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି, ଶ୍ରୀ ଗୁଣ୍ଡିଚା ମନ୍ଦିର ଦୃଶ୍ୟ ରହିଛି। ଭକ୍ତ ଭଗବାନଙ୍କର ମିଳନ ହେଉଛି ଗୁଣ୍ଡିଚା ମନ୍ଦିର ଭିତରେ ଏବଂ କାହିଁ କେତେ ଦୂର ଯେମିତି ସମୟ ଯେତିକି ବଢ଼ୁଛି, ଭକ୍ତମାନଙ୍କର ସୁଅ ଛୁଟିବା ବି ସେତିକି ବଢ଼ୁଛି। ଓ ତାରି ଭିତରେ ଏନ୍ଡିଆର୍ଏଫ୍ ଟିମ୍ ମୁଁ ଦେଖିବାକୁ ଚାହିଁବି, ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚିଛନ୍ତି, କାରଣ ଭିଡ଼ ଯେଉଁ ସଂଖ୍ୟାରେ ବଢ଼ୁଛି, କାଳେ କିଛି ଭକ୍ତ, କାଳେ କେଉଁ ଶ୍ରଦ୍ଧାଳୁ ଅସୁସ୍ଥ ହୋଇ ପଡ଼ନ୍ତି, ଯଦି ଗଳି ପଡ଼ନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ସେ ବିଷୟରେ ଆଲୋଚନା କରିବା। ଏନ୍ଡିଆର୍ଏଫ୍ର ମୁଖ୍ୟ ଅଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି, କୌଣସି ଷ୍ଟେଟମେଣ୍ଟ ସେମାନେ ଗଣମାଧ୍ୟମ ଦେବେ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଏନ୍ଡିଆର୍ଏଫ୍ ଟିମ୍ ପୁରା ସଜାଗ ରହିଛି ଏବଂ ଇଏ ହେଉଛି ଲୋକଙ୍କୁ ରେସ୍କ୍ୟୁ କରିବାର ବେସ୍ ରହିଛି ଏବଂ ଏଥିରେ ଲୋକଙ୍କୁ ରେସ୍କ୍ୟୁ କରାଯିବ। ଆପଣ ଦେଖନ୍ତୁ ଏନ୍ଡିଆର୍ଏଫ୍ର ସବୁ ଟିମ୍ ଆକ୍ଟିଭ ଅଛନ୍ତି। ଆଉ ତା ଭିତରେ ମୁଁ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାରର ଚିତ୍ର ଦେଖିବାକୁ ଚାହିଁବି, କେତେ ଭକ୍ତି କେତେ ଶ୍ରଦ୍ଧାରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଆଉ ଯେତେବେଳେ ସେମାନେ ଏଣ୍ଟ୍ରି କରୁଛନ୍ତି କେତେ ଉତ୍ସାହର ସହିତ ସେମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଇଏ ହେଉଛି ତାର ସେଇ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ, କାରଣ ଭକ୍ତ ପାଇଁ ହିଁ ଭଗବାନ। ସେଥିପାଇଁ ତ ରତ୍ନ ସିଂହାସନରୁ ପ୍ରଭୁ ଓହ୍ଲେଇ ଆସନ୍ତି ବର୍ଷକର ଥରେ ଏବଂ ଏହି ଦିନ ଏହି ସମୟକୁ ସବୁ ଭକ୍ତଟି ଚାହିଁ ରହିଥାଏ, କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ଆସିବ ଯେତେବେଳେ ଭଗବାନ ବର୍ଷରେ ଥରେ ଲୋକମାନଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଆଜି ଯେତେବେଳେ ବଡ଼ଦାଣ୍ଡକୁ ମହାପ୍ରଭୁ ଓହ୍ଲେଇ ଆସୁଛନ୍ତି, ସେତେବେଳେ ଲୋକ କ'ଣ ଘରେ ବସିପାରିବେ କି? ଇଏ ହେଉଛି ସେଇ ଭିଡ଼ ଯେଉଁ ଭିଡ଼ ବୟାନ କରୁଛି ଭକ୍ତଟି କେତେ ଆତୁଳ ନୟନରେ ଆକୁଳ ବେଦନାରେ ଚାହିଁ ରହିଥିଲା ସେଇ ଦିନକୁ। ଆଜି ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁ ସବୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତେ ସାନ୍ନିଧ୍ୟ ପାଉଛନ୍ତି। ଜୟ ଜଗନ୍ନାଥ ନାରାୟଣ ପ୍ରକମ୍ପିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
जय जगन्नाथ। हम उत्तर भारत, हिंदी बोलते हैं हम लोग।
उत्तर भारत से आए?
जी जी।
कैसा लग रहा है?
बहुत अच्छा लग रहा है। कानपुर से आए हम लोग, कानपुर से आए हम लोग, बहुत अच्छा लग रहा है। और यहाँ का अरेंजमेंट भी है वो भी अब अच्छा लग रहा है। सुना था पहले थोड़ा सा गड़बड़ रहा है, लेकिन आज के डेट में
अरेंजमेंट से हम लोग इतना खुश हैं, बहुत अच्छा सरकार का व्यवस्था।
ଆପଣ ଦେଖନ୍ତୁ ଏବେ ବି ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରୁ ଏଣ୍ଟ୍ରି କରୁଛନ୍ତି ଭକ୍ତମାନେ, କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆଉ ତାରି ଭିତରେ କେମିତି ଲାଗୁଛି ମ୍ୟାଡ଼ାମ?
ବହୁତ ଉତ୍ସାହିତ ଲାଗୁଛି।
ଗୋଟେ କ'ଣ ମନକୁ ଆସୁଛି, ଭଗବାନଙ୍କୁ କ'ଣ ପ୍ରାର୍ଥନା କରିବେ, କ'ଣ ମାଗିବେ?
ବହୁତ ଖୁସି ଲାଗୁଛି ଜଗା ଦର୍ଶନ।
ଦେଖନ୍ତୁ ଇଏ ହେଉଛି ଭକ୍ତର ମାନେ ଭଗବାନଙ୍କ କରୁଣା, ଭକ୍ତର ମହିମା କି ଏ ଭକ୍ତଟି କ'ଣ ମାଗିବ ଭୁଲି ଯାଉଛି। ସେଥିପାଇଁ ତ ସେ କାଳିଆ ଶାନ୍ତ, ସେଥିପାଇଁ ସେ ଭକ୍ତର ଠାକୁର, ସେଥିପାଇଁ ସେ ଶ୍ରଦ୍ଧାର ଠାକୁର, ଯାହାଙ୍କୁ ଦେଖିବା ମାତ୍ରେ
ସମୟ ପାଇଁ ଯେମିତି ସତ୍ୟଜିତ କହୁଥିଲେ ଯେ ବନ୍ଦ ରହିଥିଲା ଦର୍ଶନ, କିନ୍ତୁ ଏବେ ଦର୍ଶନ ସ୍ୱାଭାବିକ ହୋଇଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷାରେ ମଧ୍ୟ ରହିଛନ୍ତି। ଧୀରେ ଧୀରେ ପ୍ରବେଶ କରୁଛନ୍ତି ବ୍ୟାରିକେଡ୍ ମାଧ୍ୟମରେ ଏବଂ ସମସ୍ତ ନୀତି ଏବଂ ଶୃଙ୍ଖଳାର ସହିତ ଚାଲିଥିବା ଆମେ ଜାଣିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।